ୟୁକ୍ରେନରେ ଲଭ୍, ଭାରତରେ ବାହାଘର।
The Indo-Ukrainian couple married in Ukraine and chose to have their wedding reception in India.
ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ମହାଯୁଦ୍ଧକୁ ନେଇ ଆତଙ୍କିତ ଉଭୟ ଦେଶ। ଏମିତି ଭୟଙ୍କର ସ୍ଥିତିରେ ଭାରତ ଦେଇଛି ଭଲ ଖବର। ଯୁଦ୍ଧ ଭିତରେ ଦେଖିବାକୁ ମିଳିଛି ପ୍ରେମ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଗଲେ ୟୁକ୍ରେନୀୟ ଯୁବତୀ। ବାହାଘର ପାଇଁ ଦେଶ ଛାଡ଼ିଦେଲେ ଆଉ ଭାରତୀୟ ରୀତିନୀତିରେ ଭାରତୀୟ ଯୁବକଙ୍କ ହାତ ଧରିଲେ। ଏମିତି ମାଙ୍ଗଳିକ ଦୃଶ୍ୟ ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ଏବେ ଜାଣନ୍ତୁ ପୁରା ପ୍ରେମ କାହାଣୀ। ହାଇଦ୍ରାବାଦର ଯୁବକ ପ୍ରତୀକ ୟୁକ୍ରେନର ଯୁବତୀ ବିଉ ହୁଭମଙ୍କୁ ବିବାହ କରିଛନ୍ତି। ବାହା ହେବା ପାଇଁ ଦୁହେଁ ୟୁକ୍ରେନ ଛାଡ଼ିବା ପରଦିନ ରୁଷ ଆକ୍ରମଣ କରିଥିବା କୁହାଯାଉଛି। ସାରା ଦେଶରେ ଏବେ ପ୍ରତୀକ ହ୍ୟୁବଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଏମିତିକି ଭାରତୀୟ ଯୁବକଙ୍କ ସହ ୟୁକ୍ରେନୀୟ ଯୁବତୀଙ୍କ ପ୍ରେମ ବିବାହକୁ ନେଇ ଆଲୋଚନା ଚାଲିଛି। କାରଣ ଯୁବତୀ ଜଣକ ଯଦି ସେହିଦିନ ୟୁକ୍ରେନ ଛାଡ଼ିନଥାନ୍ତେ, ତେବେ ବିବାହ କରିବା ଏବେ ସମ୍ଭବ ହୋଇନଥାନ୍ତା ବୋଲି କୁହାଯାଉଛି। ବିବାହ ପରେ ଯେତେବେଳେ ଉଭୟ ନବଦମ୍ପତି ହାଇଦ୍ରାବାଦରେ ରିସେପସନ୍ ଦେଇ ପରେ ଏକ ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ପହଞ୍ଚିଲେ, ସେତେବେଳେ ଏ କଥାଟି ପଦାକୁ ଆସିଛି। ଏମିତିକି ବିବାହ ବେଳର କିଛି ଫଟୋ ମଧ୍ୟ ଭାଇରାଲ ହେଉଛି। ବିବାହ ଉତ୍ସବରେ ଚିଲୁର ବାଲାଜୀ ମନ୍ଦିରର ମୁଖ୍ୟ ପୁରୋହିତ ସିଏସ୍ ରଙ୍ଗାରାଜନ ନିଜେ ଉପସ୍ଥିତ ରହି ନବବିବାହିତଙ୍କୁ ଆଶୀର୍ବାଦ କରିଥିଲେ। କୁହାଯାଉଛି, ୟୁକ୍ରେନରେ ଉଭୟଙ୍କର ସାକ୍ଷାତ ହୋଇଥିଲା, ପରେ ତାହା ପ୍ରେମ ବିବାହର ରୂପ ନେଇଥିଲା। ରୁଷ ଆକ୍ରମଣ କରିବା ଦିନଠାରୁ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ରହିଆସିଛି ୟୁକ୍ରେନ। ଆଜକୁ ସପ୍ତାହେ ହେବ ୟୁକ୍ରେନ ଉପରେ ଲଗାତାର ହମଲା କରିଆସୁଛନ୍ତି ରୁଷ ସେନା। ହେଲେ ୟୁକ୍ରେନ ହାର ନ ମାନି ଜବାବ ଦେବାରେ ଲାଗିପଡ଼ିଛି। ଏବେ ୟୁକ୍ରେନ ସାଧାରଣ ନାଗରିକ ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। Bureau report, ଓଟିଭି।